ନମସ୍ତେ, ଆଶା କରୁଛି ସମସ୍ତେ ଭଲରେ ଥିବେ, ବହୁତ ବଢ଼ିଆ ଥିବେ। After so many days I am going to shoot my video with face cam. Welcome ସମସ୍ତଙ୍କୁ ଆଉ ଥରେ ଏ ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆମେ ଜାଣିବା ଏକ ବହୁତ ବଢ଼ିଆ ଟପିକଟେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଯେ ବିହାର କା ଭାଲୁ ଲାଲୁ ବୋଲି କୁହାଯାଏ, କିନ୍ତୁ ତାଙ୍କର ଯେଉଁ ଏକ ବ୍ଲାକ୍ ହିଷ୍ଟ୍ରି ଅଛି, ଚନ୍ଦ୍ରରେ କଳଙ୍କ ଭଳି ଏକ ଲାଲୁ ଯାଦବଙ୍କର ଏକ ବ୍ଲାକ୍ ହିଷ୍ଟ୍ରି ଅଛି, ବ୍ଲାକ୍ ପଏଣ୍ଟ ଅଛି, କଳା ଦାଗ ଅଛି, ତାହା ହେଉଛି ଫଡର ସ୍କାମ୍ ବା ଆମେ କହିପାରିବା ଚାରା ଦୁର୍ନୀତି। 950 କୋଟି ଟଙ୍କାର ଚାରା ଜଣେ ନେତା କିଭଳି ଭାବରେ ଖାଇ ଦେଇପାରେ, ଆମେ ସମସ୍ତେ ଜାଣିଛନ୍ତି, ଶୁଣିଛନ୍ତି, କିନ୍ତୁ ଆଜିର ଭିଡ଼ିଓରେ ଆମେ ପୁରା ଡିଟେଲ୍ସ ବୁଝିବା ଯେ ୟାର ପ୍ରଥମରୁ ଶେଷ ଯାଏ କ'ଣ ଥିଲା ୟାର ପ୍ରୋସେସ୍। 1995, 1995ର କଥା। ସେ ସମୟରେ ଝାଡ଼ଖଣ୍ଡ ଆଉ ବିହାର ଗୋଟିଏ ଥିଲା, ଝାଡ଼ଖଣ୍ଡ ଅଲଗା ହେଇନଥିଲା। ଏବଂ 1995 ବେଳକୁ ଲାଲୁ ଯାଦବଙ୍କର ଏକ ଦବଦବା ଥିଲା ରାଜ୍ୟରେ, ଦେଶରେ, ଏମିତିକି ତାଙ୍କର ଭିନ୍ନ କହିବା ଶୈଳୀ ପାଇଁ, ଯେଉଁ ଦେଶୀ ଶୈଳୀର କହିବା ପାଇଁ, ଏ କହିବା ପାଇଁ ସେ ମଧ୍ୟ ଭାରତ ବାହାରେ ମଧ୍ୟ ପରିଚିତ ହେଇସାରିଥିଲେ ଏବଂ ତାକୁ ନେଇ ଲୋକ ମଧ୍ୟ ବହୁତ ଉତ୍ସାହିତ ହେଉଥିଲେ, ଖୁସି ଲାଗୁଥିଲା ସେମାନଙ୍କ କଥାକୁ ନେଇକି। ଭାରି ସରଳ, ଭାରି ଗାଉଁଲି ଲୋକ କିଭଳି ଭାବରେ ଷ୍ଟ୍ରଗଲ୍ କରିକି ଗୋଟେ ଛୋଟିଆ ଜାଗାରୁ, ଗୋଟେ ଭଙ୍ଗା ଘରୁ, ଗାଈ ଗୁହାଳ ଭିତରେ ଲାଲୁ ଯାଦବ ବସୁଥିବେ, ଗୋଟେ ଖଟିଆ ପକେଇକି ତାଙ୍କ ସ୍ତ୍ରୀ ଆଣିକି ତାକୁ ଚା ଦେଉଥିବେ, ଇଏ ଦୃଶ୍ୟ ଦେଖିକି ବିଶ୍ୱ ଚମକି ଯାଇଥିଲା। କିନ୍ତୁ ସେ ଭିତରେ ଏକ କଳା କାରନାମା ଯେ ପଦାକୁ ପଳେଇ ଆସିବ, ଏକଥା କେହି ବି ବିଶ୍ୱାସ କରିନଥିଲେ, ଭାବିନଥିଲେ। ତଥାପି ଘଟଣା ଘଟିଗଲା। 1995 ମସିହାରେ ବିଧାନସଭା ନିର୍ବାଚନ ଆସୁଥାଏ ବିହାରର ଏବଂ ସେ ବେଳକୁ ଲାଲୁ ଯାଦବ ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ ହେଇସାରିଛନ୍ତି ଜିତିକି। ଏବଂ ନେକ୍ସଟ ଟାଇମ୍ ଯେତେବେଳେ 1995ରେ ଇଲେକ୍ସନ୍ ଆସୁଛି, ଏଇ ସମୟରେ ଘଟଣା କ'ଣ ହେଲା ନା ପାଖାପାଖି 324 ସିଟ୍ରୁ 167, 167 ସିଟ୍ରେ ସେତେବେଳେ ଜନତା ଦଳରେ ଜିତିଥିଲେ ଲାଲୁ ଯାଦବ। ଜନତା ଦଳ କ'ଣ ଆପଣମାନଙ୍କୁ ପୁରୁଣା ଭିଡ଼ିଓରେ ଇଲେକ୍ସନ୍ ଜିତିବାର, ତୃତୀୟ ଥର ପାଇଁ ଇଲେକ୍ସନ୍ ଜିତିବାର ପାଖାପାଖି 8 ମାସ ପରେ ଜଣେ ଫାଇନାନ୍ସ କମିଶନର ଥିଲେ ବିହାରରେ, ଏସ୍ ବିଜୟ ରାଘବନ। ଏସ୍ ବିଜୟ ରାଘବନ ଏଇ ଫାଇନାନ୍ସ କମିଶନର ଥିଲେ। ତାଙ୍କର ଏକ ଡାଉଟ୍ ହେଲା। ଆପଣମାନେ କଥା ଶୁଣିଥିବେ, ଏକ ବନ୍ଦା କାଫି ହେ। ଯେତେବେଳେ ଶହେ ଶହେ ହଜାର ହଜାର ଲୋକ ଖରାପ ବାଟରେ ଯାଉଥିବେ ନା, ଅନେକ ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ କୁରୁବଂଶରେ ରହିକି ବା କୁରୁ ମାନଙ୍କୁ ସମର୍ଥନ କରିକି କଳାକାରନାମା ବା ଅତ୍ୟାଚାର କରୁଥାଇ ପାରନ୍ତି, କିନ୍ତୁ ଜଣେ ଜଣେ ଶ୍ରୀକୃଷ୍ଣ ହିଁ ତାଙ୍କୁ ହଟେଇ ଦେଇପାରିବେ, ଜଣେ ଜଣେ ଅର୍ଜୁନ ହିଁ ତାଙ୍କ ତୀରରେ ପୁରା ନଷ୍ଟ କରିଦେଇ ପାରିବେ କୁରୁବଂଶକୁ। ସେତେବେଳେ ଏସ୍ ବିଜୟ ରାଘବନ, ସାଉଥର ଲୋକ, ରାଘବନ ନାଁ ଶୁଣିକି ଲାଗୁଛି ତ ମୁଁ I am not sure, ସାଉଥର ଲୋକ ହେଇଥିବେ। ଏସ୍ ବିଜୟ ରାଘବନ ଯିଏକି ପୁରା ହଲେଇ ଦେଇଥିଲେ। ଆପଣ ସାଉଥ ସିନେମା ଦେଖିନଥିବେ କି, ଯେତେବେଳେ ହିରୋଟା କହେ ହିଲା ଡାଲା ନା, ତ ସେମିତି ପୁରା ହଲେଇ ଦେଇଥିଲେ ସେ ସ୍କାମକୁ। ସ୍କାମର ପ୍ରଥମ ଗଜା ସିଏ ହିଁ ଉଖାଡ଼ିଥିଲେ ଏବଂ ବାହାର କରିଥିଲେ। ତ ସେ ଚିଠି ଲେଖିଲେ, ତାଙ୍କୁ କେଉଁଠି କେଉଁଠି ଡାଉଟ୍ ହେଲା। କାହିଁ ଡାଉଟ୍ ହେଲା ଯେ ଆନିମାଲ ହଜବେଣ୍ଡ୍ରି ନାଁ ଶୁଣିଥିବେ ଆପଣ, ଯେଉଁ ପଶୁପାଳନ, ବିହାର ୟୁପିରେ ନା କୃଷି ପ୍ରଧାନ ରାଜ୍ୟ ଏବଂ ଏହା ସହିତ ସେଠି ଗୋପାଳନ ବହୁ ପରିମାଣରେ ହେଇଥାଏ। ଗୋପାଳ ଜାତିର ଲୋକ ବହୁତ ରହୁଥାନ୍ତି, ସେମାନେ ଗାଈ ଦୁହନ୍ତି। ଯେମିତିକି ଆମେ ଜାଣିଥିବା ଶ୍ରୀକୃଷ୍ଣଙ୍କ ସମୟରୁ ମଧ୍ୟ ଏହାର ପ୍ରମାଣ ଅଛି, ଶ୍ରୀକୃଷ୍ଣ ମଧ୍ୟ ଜନ୍ମଗ୍ରହଣ କରିଥିଲେ ଅଯୋଧ୍ୟାରେ। ତ ସେଇଠି ଗୋପାଳନ ବହୁତ ହେଇଥାଏ। ଯେହେତୁ ଗୋପାଳନ ହେଇଥାଏ, ଅନେକ ଲୋକ ଏଠି ଗୋପାଳନ କରିଥାନ୍ତି ଏବଂ ଭଲ ପଇସା ଇନକମ୍ କରନ୍ତି। ସରକାର ଏକ ବିଭାଗ କରିଥିଲେ, ଗୋପାଳନ ବିଭାଗ, ପଶୁପାଳନ ବିଭାଗ। ଏଇ ସ୍ପେଶାଲ ବିଭାଗକୁ ସ୍ପେଶାଲ ଦାୟିତ୍ୱ କିଛି ଦିଆଯାଇଥିଲା, କିଛି ଫାଇନାନ୍ସିଆଲ ପାୱାର ଦିଆଯାଇଥିଲା ଯେ ସେମାନେ ଗରିବ ଲୋକମାନଙ୍କୁ କିଛି ଆର୍ଥିକ ହେଲ୍ପ କରିବେ, ଯେଉଁଥିରେ ତାଙ୍କର ଗୋରୁମାନଙ୍କ ପାଇଁ ଚାରା ବା ଖାଦ୍ୟ ଆଉ ଗୋରୁମାନଙ୍କୁ ଟ୍ରାନ୍ସପୋର୍ଟ କରାଯାଇପାରିବ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ, ଯେମିତି ଗୋଶାଳା ତିଆରି କରାଯିବ ସରକାରଙ୍କ ତରଫରୁ ଏବଂ ଅନ୍ୟାନ୍ୟ ଯେଉଁ ଖାଦ୍ୟ ବ୍ୟବସ୍ଥା, ସେମାନଙ୍କୁ ଚରିବାର ବ୍ୟବସ୍ଥା, ଏ ସବୁ କିଛି ସରକାର ସେ ବ୍ୟବସ୍ଥା ମଧ୍ୟ କରୁଥିଲେ। ତ ଏଇଠି ଗୋଟେ ମୂଳ କଥା ଅଛି। ତ ଏଇ ବିଭାଗରୁ ଆରମ୍ଭ ହୋଇଥିଲା ଏ ସ୍କାମ୍ଟି ଯେ ଛୋଟିଆ ଛୋଟିଆ କିଛି ଗଫଲତି ତାଙ୍କ ସାମ୍ନାକୁ ଆସିଲା ଫାଇନାନ୍ସ କମିଶନର ପାଖକୁ। ଯେତେବେଳେ ଫାଇନାନ୍ସ କମିଶନର ପାଖକୁ ସବୁକିଛି ଡାଟା ଆସେ ବର୍ଷ ଶେଷରେ, ସେତେବେଳେ ବିହାରରେ ଅନେକ ସ୍ଥାନରେ ତାଙ୍କୁ ଟିକେ ଟିକେ ଛୋଟିଆ ଛୋଟିଆ ବାସ୍ନା ହେଲା, କେଉଁଠି ଛୋଟିଆ ଛୋଟିଆ ଭୁଲ ଭାଲ ହେଇଛି ବୋଲି ଭାବିକି। ତେଣୁ ସେ କ'ଣ କଲେ, ଚିଠି ଲେଖିଲେ ସିଧା ଡିଏମ୍କୁ, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍, ଆମେ ଯାହାକୁ କଲେକ୍ଟର ବୋଲି କହୁଛେ, ଡିଏମ୍କୁ ଚିଠି ଲେଖିଲେ, ସମସ୍ତ ଡିଏମ୍କୁ ଯେ ତୁମେମାନେ ପଶୁପାଳନ ବିଭାଗରେ ଯାହା ଯାହା ଟ୍ରାଞ୍ଜାକ୍ସନ୍ ହେଇଛି ନା, ତାର ଡାଟା ଦିଅ, ଡାଟା ଦିଅ ପୁରା, ମୁଁ ଦେଖିବି କ'ଣ ହେଇଛି ଅସୁବିଧା। ଯେତେବେଳେ ଡାଟା ମାଗିଦେଲେ, ଏହି ସମୟରେ ଅନେକ ତାଙ୍କର କାର୍ଯ୍ୟ ଲାଗିଗଲେ। କିନ୍ତୁ ସେତେବେଳେ ଆଉ ଜଣେ ୟଙ୍ଗ ଡିଏମ୍ ଥିଲେ, ଅମିତ ଖାରେ।
ଅମିତ ଖାରେ ନାମକ ଜଣେ ୟଙ୍ଗ ଡିଏମ୍ ଥିଲେ, ୟଙ୍ଗ କଲେକ୍ଟର, ରକ୍ତ ଗରମ ଅଛି, କିଛି କରିବାର ଗୋଟେ ଜୋଶ ଅଛି। ସାଙ୍ଗେ ସାଙ୍ଗେ ତାଙ୍କୁ ବେଶୀ ବାସ୍ନା ହେଲା ଯେ ଏଠି କିଛି କରପସନ୍ ହେଇଛି। ତ ସେ କ'ଣ କଲେ? ଘାଣ୍ଟିଲେ, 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 ଘାଣ୍ଟିଲେ। ପଶୁପାଳନ ବିଭାଗରେ ସେ ପ୍ରଥମେ ପାଇଗଲେ 10ରୁ 9 କୋଟି ଟଙ୍କା, ପ୍ରଥମେ 10 କୋଟି ଟଙ୍କା ଏବଂ ପରେ 9 କୋଟି ଟଙ୍କା ର ଗୋଟେ ଘୋଟାଲା ହେଇଛି ବୋଲି ତାଙ୍କ ସାମ୍ନାକୁ ଆସିଲା। ଛୋଟିଆ କଥାଟେ ଦେଖ, ଛୋଟିଆ କଥା କୁହନ୍ତିନି, ଝିମିଟି ଖେଳରୁ ମହାଭାରତ, ଛୋଟିଆ କଥାରେ ଧୀରେ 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 ବାହାରିବାକୁ ଲାଗିଲା। ତ ଏଇଠି ଯେତେବେଳେ 10 କୋଟି ଟଙ୍କା ଏବଂ 9 କୋଟି ଟଙ୍କାର ଘୋଟାଲା ତାଙ୍କୁ ନଜରକୁ ଆସିଲା, ସେ ଆହୁରି ଘାଣ୍ଟିବାକୁ ଲାଗିଲେ, ଆହୁରି ଖୋଜିବାକୁ ଲାଗିଲେ। କ'ଣ ହେଇଛି ନା, ଏମିତି ସେ ସମୟରେ କରାହେଇଥିଲା, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଲାଲୁ ଯାଦବଙ୍କ ସମୟରେ ସେତେବେଳେ ଗୋଟେ ପତ୍ରଟେ ହଲିଲେ ବି କୁହାଯାଉଥିଲା ଲାଲୁଙ୍କର ପରମିସନ୍ ଦରକାର ପଡ଼ୁଥିଲା। ମାନେ ଏତେ ପାୱାରଫୁଲ୍ ଥିଲେ ସେ ସମୟରେ। ସେ ଯେତିକି ମଜାଦାର ଥିଲେ, ସେତିକି ମଧ୍ୟ ପାୱାରଫୁଲ୍ ଥିଲେ। ମାନେ ଅର୍ଥର ବଳରେ ସେ ପାୱାରଫୁଲ୍ ହେଇଯାଇଥିଲେ। ଆପଣମାନେ ଶୁଣିଥିବେ କି ନାହିଁ ଯେ ତାଙ୍କର ଝିଅ ବାହାଘରକୁ ଯେତେବେଳେ କୌଣସି ଚେୟାର, ବେଞ୍ଚ ବା ଆସବାବପତ୍ର ଦରକାର ହେଲା ତାଙ୍କର ଘରେ ବ୍ୟବହାର ପାଇଁ, ଲୋକ ଆସି ଖାଇବେ ଅତିଥି, ସେ ସିଧା ଯାଇକି ଉଠେଇ ଆଣିଥିଲେ। କେଉଁଠୁ ନା ସୋରୁମ୍ ମାନଙ୍କରୁ ଭଲ ଭଲ ସବୁ ସୋଫା ସେଟ୍ ଉଠେଇ ଆଣିଥିଲେ ଏବଂ ତାଙ୍କର ଆସେସରି ସବୁ ଉଠେଇ ଆଣିଥିଲେ, ଆସିକି କାମରେ ଲଗେଇଥିଲେ ଏବଂ ପରବର୍ତ୍ତୀ ଫେରେଇ ଦେଇଥିଲେ ବା ନ ଫେରେଇଥିଲେ ଅଲଗା କଥା, କିନ୍ତୁ ଉଠେଇ ଆଣିଥିଲେ। ଏହା ଆପଣମାନେ କେଉଁଠି ନା କେଉଁଠି ନ୍ୟୁଜ୍ରେ ଶୁଣିଥିବେ। ତାହେଲେ ତାକୁ ସେଇଥିପାଇଁ ତ ସେ ସମୟରେ ବିହାରକୁ କୁହାଯାଉଥିଲା ଜଙ୍ଗଲ ରାଜ। ଜଙ୍ଗଲ ରାଜ ଅର୍ଥାତ୍ ଯିଏ ଆସିଲା, ପାୱାରଫୁଲ୍ ଦେଖିଲା, ସେ ରାଜା ହେଲା। ଡେମୋକ୍ରେସି ବୋଲି କିଛି ନଥିଲା ସେଠି, ଗଣତନ୍ତ୍ର ବୋଲି କିଛି ନଥିଲା, କେବଳ ରାଜତନ୍ତ୍ର ଥିଲା ଗଣତନ୍ତ୍ର ନାଁରେ। ତେବେ ପଶୁପାଳନ ବିଭାଗରେ ଯେତେବେଳେ ଆସିଲା, ସେତେବେଳେ ଗୋଟେ ଲିମିଟ୍ ଥିଲା, ଯଦି 10 ଲକ୍ଷର ଉପରକୁ କେହି ଟଙ୍କା ଉଠାଏ, ଉଠାଣ କରେ, ସରକାର ଉଠାନ୍ତି ବା ସରକାରଙ୍କ କୌଣସି କର୍ମଚାରୀ ଉଠାନ୍ତି, ତାହେଲେ ଏକ ସିନିୟର ଅଫିସର, ଆକାଉଣ୍ଟାଣ୍ଟ ଯେଉଁ ଅଛନ୍ତି, ତାଙ୍କଠାରୁ ସିଗ୍ନେଚର ଦରକାର ପଡ଼ିବ ଏବଂ କିଛି ପ୍ରଫର୍ମା ଦେଇକି ଯିବାକୁ ପଡ଼ୁଥିଲା। କିନ୍ତୁ ଏଠି କ'ଣ କରାଯାଇଥିଲା? ସ୍କାମ୍ କରାଯାଇଥିଲା। 10 ଲକ୍ଷର ତଳକୁ ସବୁ ବିଲ୍ କରାଯାଇଥିଲା। ମ୍ୟାକ୍ସିମମ୍ ବିଲ୍ 10 ଲକ୍ଷରୁ ତଳ ହେଇଛି, ତେଣୁ ଡାଉଟ୍ ହେଲା। ଏବଂ ଦେନ୍ କ'ଣ ହେଲା ନା, ପରବର୍ତ୍ତୀ ସମୟରେ କ'ଣ ହେଲା ନା, ଜଣାପଡ଼ିଲା ଯେ ଇଏ ସ୍କାମ୍ କେମିତି ହେଇଛି। ଯେତେବେଳେ ଡିଏମ୍ କଲେକ୍ଟର ଜାଣିଲେ, ଅମିତ ଖାରେ, ଅନେକ କଥା ବାହାରକୁ ଆସିଲା। ସେ ଦେଖିଲେ ଯେ ଅନେକ ଜାଗାରେ ଟଙ୍କା ଉଠାଯାଇଛି କିନ୍ତୁ ବିଲ୍ ହେଇନାହିଁ, ଅନେକ ଜାଗାରେ ଫଲ୍ସ ବିଲ୍ ହେଇଛି, ଅନେକ ଜାଗାରେ ଯେଉଁ ଗାଡ଼ିର ନମ୍ବର ପଡ଼ିଛି, ଯେଉଁ ଟ୍ରାନ୍ସପୋର୍ଟ ପାଇଁ, ଗୋରୁମାନଙ୍କୁ ନେଇକି ଯିବା ପାଇଁ, ଟ୍ରାନ୍ସପୋର୍ଟ ପାଇଁ କୋଟି କୋଟି ଟଙ୍କା ପଡ଼ିଯାଇଛି, 10 କୋଟି ଟଙ୍କା, 15 କୋଟି ଟଙ୍କା ଟ୍ରାନ୍ସପୋର୍ଟ ହେଇଛି। ଆଶ୍ଚର୍ଯ୍ୟ କଥା, ଗୋଟେ ଟ୍ରକ୍ ନେଇକି ଯିବ, ଏତେ ଟଙ୍କା କେମିତି ହେବ? ପୁଣି ଟ୍ରକ୍ର ନମ୍ବର ନାହିଁ, ବାଇକ୍ର, ସ୍କୁଟିର, ଲୁନାର, ସମସ୍ତଙ୍କର ନମ୍ବର ପଡ଼ିଯାଇଛି ତା ଭିତରେ। ପର୍ଯ୍ୟଟକ ଖୋଜିଲେ ଜଣାପଡ଼ିଲା। ତା ମାନେ କେମିତି ଗୋଟେ ସ୍କାମ୍ କରାଯାଇଛି, କିନ୍ତୁ ଭାରି ଖାମଖିଆଲି ଭାବେ। ଯଦି ମୋତେ ପଚରାଯାଏ ତ ମୁଁ କହିବି ସ୍କାମ୍ କରାଯାଇଛି ଭାରି ଖାମଖିଆଲି ଭାବେ, ମାନେ କିଛି ପ୍ରୋଜେକ୍ଟେଡ୍ ସ୍କାମ୍ ନୁହଁ। ଏମାନେ ଇଚ୍ଛା କରୁଛନ୍ତି ଆମେ ଜୋର ଜବରଦସ୍ତ ଖାଇବା ହିଁ ଖାଇବା। ସେମିତି ସେ ନମ୍ବର ନ ପକେଇଥିଲେ ବି ଚଳିଥାନ୍ତା। ତାଙ୍କର ଯେମିତି ମୋଟିଭ ଥିଲା, ଖାଇବା ଉଦ୍ଦେଶ୍ୟ ଥିଲା ତାଙ୍କର। ଆଚ୍ଛା, ତ ଦେନ୍ କ'ଣ ହେଲା? ଯେତେବେଳେ ଏ ଚାପ ପଡ଼ିଲା, ଧୀରେ ଧୀରେ କଥା ଆସିଲା କାହା ପାଖକୁ? ଲାଲୁ ଯାଦବ ପାଖକୁ। ଏବଂ ତାଙ୍କର ସେ ସେତେବେଳେ ସିଏମ୍ ଥିଲେ, ତାଙ୍କୁ ପ୍ରେସର ଆରମ୍ଭ ହେଇଗଲା। ଏବଂ ସେ କ'ଣ କଲେ ନା, ତିନି ମେମ୍ବର କଥାଟାକୁ ସେଇଠି ଚାପି ଦେବା ପାଇଁ ଜଣେ ତିନି ଜଣିଆ କମିଟିଟେ ଗଠନ କଲେ। ତିନି ଜଣିଆ କମିଟି, ତିନି ଜଣ ସିନିୟର ଅଫିସର ରହିଲେ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ତିନି ଜଣ ସିନିୟର ଅଫିସର ଭିତରୁ ଦୁଇ ଜଣ ସିନିୟର ଅଫିସର ପରେ ପରେ ଦୋଷୀ ସାବ୍ୟସ୍ତ ହେଇଛନ୍ତି, ଅର୍ଥାତ୍ ସେ ସ୍କାମ୍ରେ ଥିଲେ। ତାମାନେ ଲାଲୁ ଯାଦବ ସେମାନଙ୍କୁ ଜାଣି ଜାଣି ଦୁଇ ଜଣଙ୍କୁ ରଖିଥିଲେ, ଯିଏକି ନିଜେ ଏ କେସ୍ଟାକୁ ଦାବି ଦେଇପାରିବେ। ଏବଂ ବହୁତ ଦବାଯାଇଛି। ସେ ସମୟରେ ଅନେକ ଲୋକଙ୍କୁ ଟ୍ରାନ୍ସଫର କରାଯାଇଛି, ଯେଉଁମାନେ ସ୍ୱର ଉତ୍ତୋଳନ କଲେ। ଅନେକ ମିଡ଼ିଆ ବାଲାର ମୁହଁ ଚୁପ୍ କରାଯାଇଛି, ପଇସା ଦେଇକି, କାହାକୁ ଧମକେଇକି, ପୋଲିସମାନଙ୍କୁ ଚାପ ପ୍ରୟୋଗ କରାଯାଇଛି, ସବୁ କିଛି ଚାପ ପ୍ରୟୋଗ କରାଯାଇଛି। 950 କୋଟି ଟଙ୍କା, ଚିନ୍ତା କରନ୍ତୁ, କିଛି କମ୍ ନୁହଁ। ତାପରେ ଏଇ ସମୟରେ ଚାଇବାସାର ଯେଉଁ ଡିଏମ୍ କଥା ମୁଁ କହିଥିଲି, ସେଠି ସିନିୟର ଅଫିସର ଜଣେ ସସ୍ପେଣ୍ଡ କରାଗଲେ, ଯାହାଙ୍କର ସମ୍ପୃକ୍ତି ସାମ୍ନାକୁ ଆସିଲା। ଏଇଟା କ'ଣ ପାଇଁ ଥିଲା ନା ଲୋକଙ୍କୁ ଦେଖିବା ପାଇଁ ଯେ ଲାଲୁ ଯାଦବ ଆକ୍ସନ୍ ନେବା ଶିଖିଛନ୍ତି। ତାଙ୍କୁ ସସ୍ପେଣ୍ଡ କରାହେବାର 15 ଦିନ ପରେ ନୂଆ ପ୍ରମୋସନ୍ କରିଦିଆଗଲା। ତ ଏଇଠି ଲୋକମାନେ ଆଉ ବିରୋଧୀ ଦଳ ତାତି ଉଠିଲେ। ବିରୋଧୀ ଦଳ ସେତେବେଳେ କଂଗ୍ରେସ ଥିଲେ, ବିଜେପି ଥିଲେ, ଅନ୍ୟାନ୍ୟ ସମସ୍ତେ ଥିଲେ। ତ ସେମାନେ ତାତି ଉଠିଲେ ଏବଂ ସେମାନେ ଜାଣିପାରିଲେ ଯେ ଏଠି କିଛି ଘୋଟାଲା ହେଇଛି ଏବଂ ସେମାନେ ପୂର୍ଣ୍ଣ ଭାବରେ ସ୍ୱର ଉତ୍ତୋଳନ କରିବାକୁ ଲାଗିଲେ। ସେମାନେ ଦାବି କଲେ ଯେ ଏଠି ସିବିଆଇ ଲାଗୁ, ସିବିଆଇ ଖୋଜୁ। କିନ୍ତୁ ଲାଲୁ ଯାଦବ ଚାହୁଁନଥିଲେ ସିବିଆଇ ଲାଗୁ। ବିରୋଧୀ ଦଳ ସେଥିପାଇଁ ଚାଲିଗଲେ ପାଟନା ହାଇକୋର୍ଟକୁ। ପାଟନା ହାଇକୋର୍ଟରେ ପହଞ୍ଚିଗଲେ। ପାଟନା ହାଇକୋର୍ଟ ସାଙ୍ଗେ ସାଙ୍ଗେ ଅର୍ଡର ଦେଲେ ନା ସିବିଆଇ ହଉ, କାରଣ ଯେହେତୁ ଏଠି ବଡ଼ ପ୍ରକାରର ସ୍କାମ୍ ନଜରକୁ ଆସୁଛି, ସାମ୍ନାକୁ ଆସୁଛି, ଏଥିରେ ସମ୍ପୃକ୍ତି ଅଛି, ଚିଫ୍ ମିନିଷ୍ଟରଙ୍କର ସମ୍ପୃକ୍ତି ସାମ୍ନାକୁ ଆସୁଛି, ତାହେଲେ ସିବିଆଇ ନେଉ ହାତକୁ। କିନ୍ତୁ ଲାଲୁ ଯାଦବ ଚାଲିଗଲେ ସୁପ୍ରିମକୋର୍ଟ, ସେ ପୁନଃ ଆବେଦନ କରିବା ପାଇଁ ଯେ ସିବିଆଇର କିଛି ଆବଶ୍ୟକ ନାହିଁ, ଆମେ ତ ଦେଖୁଛୁ ନା, ଆମ ଷ୍ଟେଟ୍ ଲେବୁଲରେ ଅଛି, ଆମେ କ'ଣ ଷ୍ଟେଟ୍ ଲେବୁଲ ଏତେ ତଳେ, ଆମେ କ'ଣ ପାରିବୁନି ଯେ ସିବିଆଇ ଆସିବ? କିନ୍ତୁ ତାଙ୍କୁ ସୁପ୍ରିମକୋର୍ଟ ମଧ୍ୟ ଏକଥାକୁ ପୁନର୍ଜୀବ କାୟମ ରଖିଲେ ହାଇକୋର୍ଟର ଅର୍ଡରକୁ ଯେ ସିବିଆଇ ଆସିବ। ତାହେଲେ ଫାଇନାଲି ଯେତେବେଳେ ସିବିଆଇକୁ ଲାଗୁ ହେଇଗଲା, ସେତେବେଳେ ପାର୍ଟି ପ୍ରେସର ଗୋଟେ ଥାଏ ନା, ସେତେବେଳେ ଜନତା ଦଳରୁ ପ୍ରେସର ଆସିଲା ଲାଲୁ ଯାଦବଙ୍କୁ ଛାଡ଼ିବା ପାଇଁ। ଲାଲୁ ଯାଦବ ସଙ୍ଗେ ସଙ୍ଗେ କ'ଣ କଲେ ନା, ତାଙ୍କୁ ବି କିଛି କିଛି ଖବର ହେଇଗଲା, କିଛି କିଛି ଜାଣିଲା। କୁହାଯାଏନି, ତୁମେ ଲକ୍ଷେ ଥାଆନ୍ତୁ ଲୋକ, କୋଟିଏ ଥାଆନ୍ତୁ ଲୋକ, କିନ୍ତୁ ଯେତେବେଳେ ଜଣେ ଉର୍ଦ୍ଧ୍ୱ ବାୟୁ ଛାଡ଼ିଦିଏ ନା, ପାଡ଼ ଆମେ ଯାହାକୁ କୁହନ୍ତି, ସେତେବେଳେ ସେ ବ୍ୟକ୍ତିଟି ଅନ୍ତତଃ ପକ୍ଷେ ଜାଣିଥାଏ ଯେ ମୁଁ ହିଁ ଛାଡ଼ିଛି, ଆଉ ଗନ୍ଧ ପ୍ରଥମେ ତାକୁ ହିଁ ହେଇଥାଏ। ଅନ୍ୟ ଲକ୍ଷ ଲକ୍ଷ ଲୋକଙ୍କୁ ପରେ ହେଇପାରେ, ସେମାନେ କେହି ନ ଜାଣିପାରନ୍ତି, କିନ୍ତୁ ବାୟୁ ଛାଡ଼ିଥିବା ଲୋକଟିକୁ ପ୍ରଥମେ ଗନ୍ଧ ହେବ ହିଁ ହେବ। ଲାଲୁ ଯାଦବକୁ ସେତେବେଳେ ଲାଗିଗଲା ଯେ ନିଶ୍ଚୟ ଏଠି କିଛି ଗୋଟେ ବଡ଼ ହବାର ଅଛି ଏବଂ ମୁଁ ଜେଲ୍ ଯାଇପାରେ। ସେ ସଙ୍ଗେ ସଙ୍ଗେ କ'ଣ କଲେ? ଜନତା ଦଳରୁ ଛାଡ଼ିଦେଲେ। ଜନତା ଦଳରୁ ଛାଡ଼ି ଦେଇକି ନିଜର ଗୋଟେ ଦଳ ଗଠନ କଲେ, ଜନତା ଦଳ ୟୁନାଇଟେଡ୍, ନାଇଁ, ଜେଡିୟୁ, ସରି, ଆରଜେଡି। ଜେଡିୟୁ ଥିଲା ନୀତିଶ କୁମାରଙ୍କର, ଆରଜେଡି ହେଇଗଲା, ରାଷ୍ଟ୍ରୀୟ ଜନତା ଦଳ ନୂଆ ପାର୍ଟି ଉପରେ ଗଠନ କରିଦେଲେ। ଏବଂ ସେଥିରେ ସେ କ'ଣ କଲେ? ସଙ୍ଗେ ସଙ୍ଗେ ତାଙ୍କର ପତ୍ନୀ ରାବିଡ଼ି ଦେବୀଙ୍କୁ ଚିଫ୍ ମିନିଷ୍ଟର ଘୋଷଣା କରିଦେଲେ ଏବଂ ରାବିଡ଼ି ଦେବୀ ହେଲେ ଚିଫ୍ ମିନିଷ୍ଟର। ଇଏ ଦୂରେଇ ଆସିଲେ, ଜାଣିଲେ ଯେ ମୋର ବନ୍ଧା ହେଇକି ଯିବାର ଅଛି ଏବଂ ଲାଲୁ ଖୁବ୍ ଶୀଘ୍ର ଭାଲୁରୁ କୁକୁର ହେବାର ଅଛି। ଆଚ୍ଛା, ତାହେଲେ କ'ଣ ହେଲା? 1997ରେ ସେ ସବୁ ଘଟଣା ଘଟିଲା, ଇସ୍ତଫା ଦେଲେ, ରାବିଡ଼ି ଦେବୀ ସିଏମ୍ ହେଲେ। ସିବିଆଇ ଯେତେବେଳେ ସମ୍ପୂର୍ଣ୍ଣ ପ୍ରୁଫ୍ ପାଇଗଲା ଯେ ଏଥିରେ ଲାଲୁ ଯାଦବଙ୍କର ହାତ ଅଛି, ଏବେ ସମୟ ଆସିଛି ଲାଲୁ ଯାଦବଙ୍କୁ ଜଙ୍ଗଲରୁ ସେ ଭାଲୁକୁ ଟାଣିକି ନେଇକି ଜନ୍ତାରେ କରିବା ପାଇଁ। ଆଚ୍ଛା, ଭାଲୁ ତ କେବଳ ଯିବନି, ଭାଲୁ ସହିତ ଯେଉଁମାନେ ଘୋଟାଲା ଆହୁରି ସାମିଲ ଥିଲେ ଅନେକ ଶୃଗାଳ, ହେଟା ଆଉ ଚିତାବାଘ, ଏମାନେ ସବୁ ସେ ତା ସହିତ ଗଲେ। କିଏ କିଏ ଥିଲେ ସେଠି ସେତେବେଳେ ନା ଜାଣନ୍ତୁ, ଜଗନ୍ନାଥ ମିଶ୍ରା ବୋଲି ନାମକ କଂଗ୍ରେସର ଦଳର ଥିଲେ, ସେ ପୂର୍ବତନ ଚିଫ୍ ମିନିଷ୍ଟର ଥିଲେ। ତାମାନେ ଲାଲୁ ଯାଦବଙ୍କ ପୂର୍ବରୁ ଏ ଘୋଟାଲା ଆରମ୍ଭ ହେଇଥିଲା, ସିଏ ଆରମ୍ଭ କରିନାହାନ୍ତି। ସିଏ ତା ବାଟରେ ଟିକେ ଦେଖିଦେଲେ ଏମିତି ହେଇପାରୁଛି, ମୁଁ ବି ଟିକେ ମେଞ୍ଚେ ଖାଇଦିଏ। ପରବର୍ତ୍ତୀ ସମୟରେ ଚନ୍ଦ୍ରଦେବ ପ୍ରସାଦ ବର୍ମା, ଯିଏକି ସେଣ୍ଟ୍ରାଲ ମିନିଷ୍ଟର ଥିଲେ, ସିଏ ବି ଗଲେ। ତା ସହିତ ତିନି ଜଣ ଆଇଏଏସ୍ ଅଫିସର ମଧ୍ୟ ପରବର୍ତ୍ତୀ ଦୋଷୀ ବୋଲି ସାବ୍ୟସ୍ତ କରାଗଲା, ଘୋଷଣା କରାଗଲା। ପରବର୍ତ୍ତୀ ସମୟରେ ଆହୁରି ଅନେକ ଆଇଏଏସ୍ ଅଫିସର, ଆଇପିଏସ୍ ଅଫିସର ବା ଯିଏ ଯିଏ ସାମିଲ ଥିଲେ, ସମସ୍ତଙ୍କୁ ସାମ୍ନାକୁ ଆସିଛି। କିନ୍ତୁ ବେଶୀ କାହାର କ୍ଷତି ହେଇନି, ବେଶୀ କ୍ଷତି ହେଇଛି ଲାଲୁ ଯାଦବଙ୍କର। ଗୋଟିଏ ସ୍କାମ୍ କିଭଳି ଭାବେ ଜଣେ ଲୋକର ପଲିଟିକାଲ କ୍ୟାରିୟରକୁ ପୁରା ଧ୍ୱଂସ କରିଦେଲା, ତାହା ହେଉଛି ପ୍ରମାଣ ଏଇ ଚାରା ଦୁର୍ନୀତି। ତାହେଲେ ଲାଲୁ ଯାଦବ ପୁଣି କ'ଣ କଲେ ନା ବେଲ୍ ପାଇଁ ଆପ୍ଲାଏ କଲେ। ଜେଲ୍ ତ ହେଇଗଲା, ବେଲ୍ ପାଇଁ ଆପ୍ଲାଏ କଲେ। ଅନେକ ଦିନ ପରେ ତାଙ୍କୁ ବେଲ୍ ବି ମିଳିଗଲା, ଫାର୍ଷ୍ଟ ଟର୍ମ ବେଲ୍। ସେକେଣ୍ଡ ଟର୍ମରେ 1997ରେ ପୁଣି ଆଉ ଥରେ ପୁଣି ଜେଲ୍ ଗଲେ। ସେକେଣ୍ଡ ସେଇ ଚାରା ଦୁର୍ନୀତିରେ। ଚାରା ଦୁର୍ନୀତି ପାଇଁ ଗୋଟିଏ କେସ୍ ହେଇନଥିଲା, ପାଖାପାଖି 48 ପରେ କେସ୍ ହେଇଗଲା। ତେଣୁ ଗୋଟିଏ କେସ୍ରୁ ସେ ଯେତେବେଳେ ବେଲ୍ ପାଉଛନ୍ତି, ଆଉ ଗୋଟେ କେସ୍ ପାଇଁ ଶୁଣାଣି ହେଉଛି ଏବଂ ତାଙ୍କୁ ଜେଲ୍ ହେଉଛି, ପୁଣି ସେ ଜେଲ୍ ଯାଉଛନ୍ତି। ପୁଣି କ'ଣ କଲେ ନା ସେକେଣ୍ଡ ଟାଇମ୍ ପାଇଁ ପୁଣି ଯେ ଗଲେ ଜେଲ୍। ସେକେଣ୍ଡ ଟାଇମ୍ରେ ପୁଣି ବେଲ୍ ମିଳିଗଲା। ଥାର୍ଡ଼ ଟାଇମ୍ ପାଇଁ ଲାଲୁ ଆଉ ରାବିଡ଼ି ଦେବୀ ଉଭୟଙ୍କ ଉପରେ ଚାର୍ଜ ଆସିଲା ଯେ ଟ୍ୟାକ୍ସ ଫାଙ୍କି ଆଉ ଇନକମ୍ ଠାରୁ ଆୟ ବହିର୍ଭୂତ ସମ୍ପତ୍ତି ବୋଲି ବୁଝିବେ। ସେଥିପାଇଁ ପୁଣି କେସ୍ ହେଲା ଏବଂ ପୁଣି ଜେଲ୍ ଗଲେ। ପୁଣି ବେଲ୍ ପାଇକି ଆସିଲେ, ପରବର୍ତ୍ତୀ ସମୟରେ ପୁଣି ଜେଲ୍ ଗଲେ। ମୁଁ ତ ମାତ୍ର 5 ଥର କହିଲି, ଆହୁରି ଅନେକ ଅଛି, ଆପଣ ଜାଣନ୍ତୁ କେତେ ଥର ହେବ। ଧୀରେ ଧୀରେ ଏହି ସମୟରେ ଝାଡ଼ଖଣ୍ଡ ଆଉ ବିହାର ଅଲଗା ହେଇଗଲା। ଜାଣିଲେ ଯେ ଯଦି ବିହାରରେ ଏ କେସ୍ ଚାଲେ, ତାହେଲେ ପରବର୍ତ୍ତୀ ସମୟରେ ଏହାକୁ ଚେଞ୍ଜ କରିବା ପାଇଁ ବା କିଛି ନେତା ବା କିଛି ଏମାନଙ୍କର ଶକ୍ତି, ବାହୁବଳ, ଅର୍ଥବଳ ଲାଗିଯାଇପାରେ। ସେଥିପାଇଁ ବିରୋଧୀ ଦଳଙ୍କର ଦାବିରେ ସୁପ୍ରିମକୋର୍ଟ କ'ଣ କଲେ ନା ଟ୍ରାନ୍ସଫର କରିଦେଲେ କେସ୍କୁ ବିହାରରୁ ରାଞ୍ଚିକୁ। ରାଞ୍ଚି କୋର୍ଟରେ ଚାଲିଲା। 38 ଜଣ ଆରୋପି ସେ ସମୟରେ ତାଙ୍କ ଉପରେ ଚାଲିଲା ଏବଂ ଏଥିରେ ବହୁତ ଲୋକ ମରିଯାଇଥିଲେ, ବହୁତ ଲୋକ କିଛି କ୍ଷମା ଭୁଲ ମାଗିଦେଲେ, ଅର୍ଥାତ୍ ରାଜସାକ୍ଷୀ ଯେଉଁ କୁହାଯାଏ, ରାଜସାକ୍ଷୀ ହେଇଗଲେ, ଆମେ ରାଜସାକ୍ଷୀ ହେବୁ, ପ୍ରମାଣ ଦେବୁ, ସେମାନେ ବି ହେଲେ। ପରବର୍ତ୍ତୀ ସମୟରେ ଆପଣ ଜାଣିଛନ୍ତି ଲାଲୁ ଯାଦବଙ୍କର ଅବସ୍ଥା କ'ଣ ହେଲା। ଗୋଟେ ବଡ଼ ବଡ଼ ପଲିଟିକାଲ କ୍ୟାରିୟର, ଯାହାକୁ ବିହାରର ଭାଲୁ କୁହାଯାଉଥିଲା, ସେ ଭାଲୁଙ୍କୁ ସଫା କରିଦିଆଗଲା ବା ସେ ଭାଲୁଙ୍କୁ ଜନ୍ତାରେ ବନ୍ଦ କରିଦିଆଗଲା। ଏ ଥିଲା ଲାଲୁ ଯାଦବଙ୍କର ଚାରା କେସ୍। ଯଦି ଆପଣ ପୁରା ବୁଝିପାରିଥିବେ, ତାହେଲେ ନିଶ୍ଚୟ ସେୟାରଟେ କରିବେ, ଲାଇକ୍ଟେ କରିବେ ଭିଡ଼ିଓ। ଆଉ କିଛି ଚାହେଁ ନାହିଁ, ଆପଣମାନଙ୍କର ସପୋର୍ଟରେ ମୁଁ ଆହୁରି ଅନ୍ୟ ଅନ୍ୟ କଥା, ନୂଆ ନୂଆ କଥା, କିଛି ପଲିଟିକାଲ ଇସ୍ୟୁ, କିଛି ଘଟଣାକୁ ନେଇକି ଆସିବା। ଇଏ କେବଳ ଏଜୁକେସନାଲ ପର୍ପଜରେ, ଅନ୍ୟ କିଛି ନୁହଁ। କୌଣସି ରାଜନୈତିକ ଦଳର ଆମେ କୌଣସି ପ୍ରଚାର ନୁହଁ କିମ୍ବା କୌଣସି ରାଜନୈତିକ ଦଳ ସହିତ ଆମେ ସମ୍ପୃକ୍ତ ନୁହଁ। ଆମେ କେବଳ ଏଜୁକେସନାଲ ପାଇଁ ବା ଶିଖିବା ପାଇଁ, ଜାଣିବା ପାଇଁ ଘଟଣାଟିକୁ ଆମେ ଭିଡ଼ିଓ କରୁଛନ୍ତି। ଧନ୍ୟବାଦ ସମସ୍ତଙ୍କୁ। ଆଜିର ଦିନଟି ସମସ୍ତଙ୍କର ମଙ୍ଗଳମୟ ହେଉ, ଶୁଭମୟ ହେଉ।